ଚିକି ମେହେନ୍ଦି ଥାଳି ଆଣିକି ରୁହିକି କହିଲା, ନେ ତୋ ମେହେନ୍ଦି ରେଡ଼ି ହେଇଗଲା। ରୁହି ସେଇଠୁ କହୁଛି, ଏ ମେହେନ୍ଦି ତୋ ହାତରେ ତୁ ତିଆରି କରିଛୁ? ସେଇଠୁ ଚିକି କହିଲା, ହଁ, ଯେହେତୁ ସମ୍ପର୍କଟା ପିଲାଦିନର, ସେଥିପାଇଁ ଭାବିଲି ତୋ ଖୁସିରେ ଟିକେ ସାମିଲ ହେଇଯିବି, ବାସ୍ ମେହେନ୍ଦି କରିକି ଆଣିଛି। ସେଇଠୁ ରୁହି କହିଲା, ୱାଓ, ଯଦି ଏତେ ପରିଶ୍ରମ କରି କରିଛୁ ତାହେଲେ ମେହେନ୍ଦି ପ୍ରଥମେ ତୋ ହାତରେ ଲାଗିବା ଦରକାର। ସେଇଠୁ କହିଲା, ଦେଖା ହାତ, ହାତ ଆଗକୁ ବଢ଼ା। ସେଇଠୁ ଚିକି ହାତ ବଢ଼ଉଛି ଆଗକୁ, ସେଇଠୁ ମେହେନ୍ଦି ଲଗେଇଲା ରୁହି ହାତରେ। ଦେଖନ୍ତୁ, ରୁହି ସେଇଠୁ ଚିକି ହାତରେ ମେହେନ୍ଦି ଲଗେଇ କହୁଛି, ଇଏ ତ ନର୍ମାଲ ଲାଗୁଛି। ଚିକି ସେଇଠୁ କହିଲା, ତୋର ତ ସନ୍ଦେହ କରିବାର ଅଭ୍ୟାସ ଅଛି। ସେଇଠୁ କହୁଛି ରୁହି, ତୋର ଏବେ ବାହାଘର ହେବାକୁ ଯାଉଛି, ବହୁତ ପସ୍ତେଇବୁ, ଏ ସନ୍ଦେହ କରିବା ଛାଡ଼। ସେଇଠୁ ରୁହି କହୁଛି, ଏ ମୋତେ ଲେକ୍ଚର ଦେବା ବନ୍ଦ କର, ଯା ତୋର କାମ କରିବୁ। ସେଇଠୁ ଚିକି ତା ହାତରୁ ମେହେନ୍ଦି ଟିସୁରେ ପୋଛି ଦେଇ ସେଠୁ ଯାଉଛି।